ସମୁଦ୍ରକୂଳ ଥାନା ଅଞ୍ଚଳର ଅନ୍ନପୂର୍ଣ୍ଣା ଗେଷ୍ଟ ହାଉସର କୋଠରୀରେ ଗତ 30 ତାରିଖ ରାତି ପ୍ରାୟ 3ଟା ସମୟରେ ପଶି ଗେଷ୍ଟଙ୍କ ସୁନାମୁଦି ଚୋରି କରିଥିବା ଅଭିଯୋଗରେ ଥାନା ପକ୍ଷରୁ ସମ୍ପୃକ୍ତ ଗେଷ୍ଟ ହାଉସର 36 ବର୍ଷୀୟ ରୁମ୍ ବୟ ପିଣ୍ଟୁ ଥାପାକୁ ଗିରଫ କରାଯାଇଛି। ଅଭିଯୁକ୍ତ ପିଣ୍ଟୁଠାରୁ ସେହି ଚୋରା ସୁନାମୁଦିକୁ କିଣିଥିବା ଜଗନ୍ନାଥ ବଲ୍ଲଭ ମାର୍କେଟର ବଣିଆ 34 ବର୍ଷୀୟ ସପନ କୁମାର କର୍ମକାରକୁ ମଧ୍ୟ ଗିରଫ କରାଯାଇ ସୁନାମୁଦିକୁ ଉଦ୍ଧାର କରାଯାଇଛି। ଇନ୍ସପେକ୍ଟର ଚିନ୍ମୟ ରାଉତଙ୍କ ନେତୃତ୍ୱରେ ଏହି ତଦନ୍ତ କରାଯାଇଥିଲା। ଲୋକଙ୍କଠାରୁ ମୋବାଇଲ ଫୋନ ଓ ପର୍ସ ଝାମ୍ପି ନେଉଥିବା ଦୁଇ ଜଣ ଲୁଟେରାଙ୍କୁ ସମୁଦ୍ରକୂଳ ଥାନା ପକ୍ଷରୁ ଗିରଫ କରାଯାଇଛି। ସେହି ଅଭିଯୁକ୍ତ ଦୁହେଁ ହେଲେ ଚନ୍ଦନପୁରର ରୁଆ ଅଞ୍ଚଳର 28 ବର୍ଷୀୟ ସୁରେଶ ଓରଫ କାହ୍ନା ବାରିକ ଓ ଚନ୍ଦନପୁର ଜଳକବର ଅଞ୍ଚଳର 22 ବର୍ଷୀୟ ବାଦଲ ପ୍ରଧାନ। କଟକ କନ୍ଦରପୁରରୁ ଆସି ପୁରୀ ଦିଗବାରେଣୀ ନିକଟରେ ସମୁଦ୍ର ସ୍ନାନ କରୁଥିବା ଜନୈକା ଯୁବତୀଙ୍କର ପର୍ସ ବେଳାଭୂମିରେ ଚୋରି ହୋଇଯାଇଥିଲା। ଅଭିଯୋଗର ଆଧାରରେ ସବ୍ ଇନ୍ସପେକ୍ଟର ଶିବାଶିଷ ଦାସଙ୍କ ନେତୃତ୍ୱରେ ତଦନ୍ତ କରାଯାଇ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 16ଟି ବିଭିନ୍ନ କମ୍ପାନୀର ମୋବାଇଲ ଫୋନ ପୁଲିସକୁ ମିଳିଛି।